ମୋତେ ସେ ପୁରା ଯୋଉ କ'ଣ କି ଯେମିତି ପ୍ରକାର ଟ୍ରାଏ କରି ମୋତେ ଟେକିବା ହିଁ ଦରକାର। ସେମିତି ହେଲେ ସେ ଯାହା କହ ସାଙ୍ଗମାନେ, ପଡ଼ିବି ଯଦି ତାହେଲେ ଜୀବନ ଯାକ କିଛି ମାଗିବନି।
ଏଇପଟେ।
ପଡ଼ିବି ଯେ।
ସପୋର୍ଟ, ସପୋର୍ଟ ଟିକେ।
ସୋ ବ୍ରହ୍ମଗିରି ସୋ ବଜାର ଉପରେ ଆସି ଆମେ ପହଞ୍ଚି ଯାଇଛୁ। ତ ଗୋଟେ ଫାଷ୍ଟଫୁଡ଼୍ ଯେହେତୁ ଖାଇବାକୁ ଆସିଛୁ, କ'ଣ କ'ଣ ଅଛି? ଆମେ ତ ଟାଇମ୍ ପୁରା ବହୁତ ଟାଇମ୍ ହେଇଯାଇଛି। ତ ଦେଖାଯାଉ କ'ଣ ମିଳୁଛି। ଉପମାକୁ ମଟର କି କ'ଣ ଖାଇବା, ଉପମା, ମଟର, ପକୋଡ଼ି। ଆଉ ତ ଚାଲନ୍ତୁ, ଏତିକି ଖାଇଦେଇ ଏଠୁ ଯିବା। ଆଉ ତା ସହିତ ସିମିଆ ବି ଅଛି ବୋଧେ। ସିମିଆ ଅଛି ନା? ସିମିଆ ବି ହବ। ତ ଏଠି ୟାକୁ ଖାଇଦେଇକି ତା ରୁମ୍ ଯିବୁ। ତ ମିଳିଯାଇଛି, ଆଉ ଖାଇଦେଇକି ଚାଲ। ଚିକେନ ଖାଉନ? ଭैंसा, रुक जा भैंसा। ସୋ ମୁଁ ଆସି ଘରେ ପହଞ୍ଚି ଯାଇଛି ବର୍ତ୍ତମାନ। ତ ମୁଁ ଏବେ କ'ଣ କରିବି ନା, ଖାଇନି ତ, ଦିନ ଯାକ ଖାଇନଥିଲୁ। ତ ବ୍ରହ୍ମଗିରି ମାର୍କେଟ ଯାଇକି ସୋ ମୁଁ ଏବେ ଟିକେ ଫାଷ୍ଟଫୁଡ଼୍ ଖାଇକି ଆଇଲି, ଉପମାଟା ଖାଇଦେଇକି ଆସିଛି। ତ ଟିକେ ଫ୍ରେଶ୍ ହେଲା ପରେ ଖାଇବି, ତାପରେ ଦେଖିବା। ମୁଁ ତାପରେ ଯିବି, ଟିକେ ପୁରୀ ଯିବାର ଅଛି। ତ ଦେଖାଯାଉ ଯାଉଛି ନା ନାହିଁ, ସେଟାରେ କନଫର୍ମ ନାହିଁ, ବଟ୍ ଯିବାର ପ୍ଲାନିଂ ଅଛି। ସୋ ଚାଲନ୍ତୁ। ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରୀ ବାହାରି ସାରିଛି। ତ ଏବେ ଜଷ୍ଟ ଟିକେ ଖାଇଦେଲି। ତ ଏବେ ଆମର ଗୋଟେ କଥା ହେଲା, ଯେହେତୁ ମୁଁ କାଲି ଘରକୁ ଆସିଲି, ତ ରାତି ତ ହେଇଯାଇଥିଲା, ଆପଣମାନେ ବ୍ଲଗ୍ ଦେଖିଥିବେ। ସୋ ତା ପାଇଁ କିଛି ନ ଆଣିବାରୁ ସେ ପୁରା କାନ୍ଦିକି ଶୋଇଥିଲା। ତ ଆମର ଗୋଟେ ଚ୍ୟାଲେଞ୍ଜ ପଡ଼ିଛି, ଯଦି ମୋତେ ସେ ଟେକିଦେବ, ମାନେ ମୋତେ ଉଠେଇଦେବ, ତାହେଲେ ସେ ଯାହା କହିବ ମୁଁ ସେ ଆଣିବି। ସୋ ସେଥିପାଇଁ ସେ ପୁରା କହିଛି ଯେ ମୋତେ ଟେକିଦେବ ବୋଲି। ତ ଦେଖିବା ଯାଉ ମୋତେ ସେ ଟେକି ପାରୁଛି ନା ନାହିଁ। ମୋତେ ସେ ପୁରା ଯୋଉ କ'ଣ କି ଯେମିତି ପ୍ରକାର ଟ୍ରାଏ କରି ମୋତେ ଟେକିବା ହିଁ ଦରକାର। ସେମିତି ହେଲେ ସେ ଯାହା କହିବ ମୁଁ ସେଇଆ ଆଣିବି। ଆଉ କ'ଣ ଠିକ୍ ତ? କ'ଣ ଠିକ୍ ହେବ ନା?
କାଠି ତମକୁ ମୁଁ ଟେକିକି ଏମିତି ଏମିତି।
ଦିଆସିଲି କାଠି ମୁଁ। ହଁ, ଆଉ ତୁ ଆଉ କ'ଣ ଏବେ ଖାଇ ପିଇକି ତ ସାଙ୍ଗମାନେ ଟିକେ ଖାଇକିରି ଟିକେ ମୋଟା ହେଇଯାଇଛି ବୋଲି ବେଶୀ ମୋ ଆଗରେ କାଡ଼ୁ ଦେଖାଉଛି। ଦେଖାଯାଉ ଟେକି ପାରୁଛୁ ନା ନାହିଁ। ତୁ ଯାହା କହିବୁ କିଛି ଆସିବ ନହେଲେ। ଠିକ୍ ଅଛି। ସୋ ଠିକ୍ ଅଛି, ଦେଖି କେମିତି ଟେକି ପାରିବୁ ବୋଲି ଭାବୁଛୁ? କେମିତି ଟେକିବି ବୋଲି ଭାବୁଛୁ? କେମିତି ମାନେ ଟେକିବୁ ମୋତେ କେମିତି?
କେମିତି?
ହଁ, ଭଲରେ ଆଉ ପକାନି। ସାଙ୍ଗମାନେ, ପଡ଼ିବି ଯଦି ତାହେଲେ ଜୀବନ ଯାକ କିଛି ମାଗିବନି। କଣ ଉଠେଇ ତ ପାରୁନୁ ମତେ, ଜମା ଉଠେଇ ପାରୁନି।
ତ କାଖ ହେଇଯାଏ।
କାଖ କଣ ହେଇଛି? ମତେ ଉଠା କେମିତି? ଦେଖ, ମୁଁ ଉଠଉ ସାଙ୍ଗମାନେ, ତ ଦେଖନ୍ତୁ, ଏମିତି ଉଠେଇବାକୁ ପଡ଼ିବ। ଦେଖ। ତ ଏମିତିଆ ଉଠେଇବାକୁ ପଡ଼ିଲେ, ଏମିତିଆ ଉଠେଇ ପାରିଲେ ହବ। ଆଉ ଏମିତିଆ।
ଏତେ ଏମିତି ଉଠେଇ, ହଉ ହଉ, ଉଠେଇ।
ଦେଖ।
ଏଇପଟେ।
ପଡ଼ିବି ଯେ।
ସପୋର୍ଟ, ସପୋର୍ଟ ଟିକେ।
ଜମା ନୁହଁ, ହେଇପାରିବନି। ଦେଖ, କାଖ ଅଛି। ଆଉ ପାସ୍। ଏଇଟା ମାନେ ପୁରା 50-50, ମାନେ ଫୁଲ୍ ତ ନୁହଁ, 50-50। ତ ଯାହା ଆସିବ, 50-50 ଟେକିଛି। ତ କହୁ, ଦେଖାଯାଉ କ'ଣ ଆସିବ। କ'ଣ ଆସିବ କହ।
କଣ ଆସିବ?
ପୁରୀରୁ।
ପୁରୀରୁ?
ଆଉ ସେ ଯୋଉଠି ହଉ, କ'ଣ ଆସିବ?
ନା, ମୋ ପାଇଁ ଡୋମିନୋସ୍ ପିଜ୍ଜା।
ପିଜ୍ଜା? ପିଜ୍ଜା ଖିଆ ଛୁଆଟା ତ କହୁଛି ପିଜ୍ଜା ଖାଇବ। ପିଜ୍ଜା ଖାଇବ?
ପିଜ୍ଜା ନୁହଁ।
ଆଉ?
Pizza.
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 Spoken English କହୁଛି ପିଜ୍ଜା। ଭାରି ଖାଉଛୁ ନର୍ମାଲ ଜିନିଷ। ଚୁଡ଼ା ଘଷା ସାଙ୍ଗମାନେ ମୁଁ କରିକି ଦେଇଦେବି।
ଯୋଉ ନାନ୍ ଚିକେନ, ଚିଲି ଚିକେନ।
ଓହୋ, ଚିଲି ଚିକେନ। ଆଉ କ'ଣ, ଚିକେନ 65, ଚିକେନ 95 ଏମିତିଆ।
ପନିର କୁତୁ କୁତୁ।
ପନିର କୁତକୁତ କୁତୁ କୁତୁ ନା।
ହଉ ତ ସାଙ୍ଗମାନେ, ମୋ ଇଚ୍ଛା ଯାହା ହେବ ମୁଁ ଆଣିବି, କାରଣ କଥା ଅନୁସାରେ ସେ ମୋତେ ଟେକି ପାରିନି। ତ ଦେଖିବା ଆଉ ପଇସା ଭିତରେ ଯାହା ହେଇପାରେ ତା ପାଇଁ ସେଇଆ ଆସିବ। ଠିକ୍ ଅଛି, ହଉ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଜଷ୍ଟ ବାହାରି ପଡ଼ିବି, କାରଣ ସାଙ୍ଗଟା ଆସି ଫୋନ୍ କରି ଡାକିଲାଣି। ତ ଚାଲ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ନ୍ୟୁ ରେଲୱେ ଷ୍ଟେସନର କାମ ଚାଲିଛି ବର୍ତ୍ତମାନ। ସୋ ଏଇଟା ତାର ବାହାରର ଭ୍ୟୁଟା ଦେଖନ୍ତୁ, ଏମିତି ଦେଖାହେଉଛି। ଏଇଟା ଏବେ କାମ ତ କମ୍ପ୍ଲିଟ୍ ହେଇନି, ଏଇଟା ହେଲେ ଆପଣମାନଙ୍କୁ ଦେଖେଇବୁ ଆଉ। ସୋ ଏବେ ଆସି ଆମେ ବଡ଼ଦାଣ୍ଡ ଉପରେ ପହଞ୍ଚି ଯାଇଛୁ। ତ ଏଠି କିଛି ଖାଇବୁ, ତାପରେ ନେକ୍ସଟ ଗୋଟେ ପ୍ଲାନିଂ କରିବୁ ଆଉ କ'ଣ ସପିଂ କରିବାକୁ ଯିବୁ, କ'ଣ ଭି ମାର୍ଟକୁ ବା। ତ ଭି ମାର୍ଟ ଯିବୁ। ବର୍ତ୍ତମାନ ଆମେ କିଛି କ'ଣ ଗୋଟେ ଖାଇବୁ। ମୋମୋସ୍ ପଏଣ୍ଟକୁ କେଉଁଠି ଅଛି ସେଇଠିକି ଯିବୁ। ମୋମୋସ୍ ଜଙ୍କସନରେ ପହଞ୍ଚି ଯାଇଛୁ। ସୋ ଗାଡ଼ି ଏଇଠି ରହିଲା। ତ ଚାଲନ୍ତୁ ମୋମୋଟା ଖାଇବା। କେତେ ସମୟ ଲାଗିବ ଭାଇନା?
5 ମିନିଟ୍।
5 ମିନିଟ୍ ଭିତରେ ହେଇଯିବ ନା? ସୋ ଆମର ପୁରା ରେଡ଼ି ହେଇ ବାହାରି ପଡ଼ିଲା। ବର୍ତ୍ତମାନ ମୋଟା ରେଡ଼ି ହେଇକି ଆସିଛି ରେ, ଆଉ ତାଟା ଭାଇନା ବନଉଛନ୍ତି। ତ ସିଟ୍ରେ ରଖିବା, ତାପରେ ଖାଇବା। ତ ସେଠୁ ମୋମୋସ୍ ଖାଇଲା ପରେ ତ ପୁରା ଯାଇଛି, ପୁରା ପାଟି ଛେଲି ହେଇଯାଇଛି। ତ ଏଠି ଆସିକିରି ଟିକେ ପାଇନାପଲ୍ ଜୁସ୍ଟା ଟିକେ ପିଇଲୁ, ଟିକେ ଶାନ୍ତି ଲାଗିଲା ଟିକେ। ତ ଏ ଭି ମାର୍ଟକୁ ଏବେ ଯିବୁ, ଗାଡ଼ିଟା ପାର୍କ କରି ଭିତରକୁ ଏବେ ଚାଲନ୍ତୁ। ସୋ ଚାଲନ୍ତୁ ଭି ମାର୍ଟକୁ ଭିତରକୁ ଯିବା। ସୋ ଟିକେ ଆସିଛୁ ଭି ମାର୍ଟ ଭିତରକୁ, ୱିଣ୍ଟର କଲେକ୍ସନ୍ କ'ଣ ଅଛି ତ ସେଇଟା ସବୁ ଦେଖିବା ଏବେ। ଆମେ ଏ ଭିତରୁ କ'ଣ ଗୋଟେ ଚଏସ୍ ନେବୁ। ତ ଚାଲନ୍ତୁ। ଟୋଟାଲ୍ ପୁରା ଜିନ୍ର ସେଟ୍। ସାଙ୍ଗମାନେ, ଆପଣମାନେ ବି ଆସନ୍ତି ଭି ମାର୍ଟ ଭିତରକୁ, ସବୁ ଭଲ ଭଲ ଗଞ୍ଜି ଟି ସାର୍ଟ ଗୁଡ଼ା ରହୁଛି। ତ ପିନ୍ଧା ପିନ୍ଧି କର ସବୁ ଏଇ ଟି ସାର୍ଟ ଏମିତିଆର ସବୁ। ଏଇ ବଡ଼ଦାଣ୍ଡ ଭିତରେ ପୁରା ଭି ମାର୍ଟ ପୁରା ଟ୍ରାଫିକ୍ ପୋଷ୍ଟ ପାଖରେ ଅଛି। ତ ଆପଣମାନେ ଆସନ୍ତି ଏ ଜାଗାକୁ, ଭଲ ଭଲ ସବୁ ଇଏ ବି ଅଛି। ତ ରେଞ୍ଜ ଗୁଡ଼ା ଦେଖନ୍ତୁ, 349ରୁ 599 ଭିତରେ। ତ ଟି ସାର୍ଟ ଗୁଡ଼ା ବି ଏମିତି। ତ ଆକ୍ଚୁଆଲି ହେଲା ମୁଁ କେଉଁ ପ୍ରମୋସନ୍ କରୁନି, ମୁଁ ଏଠି ନିଏ ବୋଲି ସେଥିପାଇଁ ତାର ଟିକେ ଫିଡ଼ବ୍ୟାକ୍ ଦେଇଦେଉଛି, ନାଇଁ ହଁ ଏ ଜିନିଷଟା ଭଲ ରୁହେ। ସୋ ମାର୍କେଟରୁ ବର୍ତ୍ତମାନ ଆମେ ଟିକେ ବିଚ୍ ସାଇଡ଼୍ ଆସିଛୁ ଭାରି। ହେଉଛି ପୁରୀର ଲାଇଟ୍ ହାଉସ୍ଟା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଲାଇଟ୍ ହାଉସ୍। ତ ଏଇଟା ହେଉଛି ମହୋଦଧି ମହୋତ୍ସବ ହେଉଛି।
ଗୋଟେ ସୁନ୍ଦର ନୃତ୍ୟ ଆମେ ସମସ୍ତେ ଏନ୍ଜୟ କରିବା।
ସୋ ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ତ ମାନେ ଟୋଟାଲ ପୁରା ହାତରେ ହେଇଛି।
ଏବେ ଏକ ବେଙ୍ଗଲୀ ଫୋକ୍ ଡାନ୍ସ ଏଇ ମଞ୍ଚରେ ଆମେ ଦେଖିବା।
ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଏଇଟା ଚିତ୍ର ଗୁଡ଼ା ପୁରା ଜଗନ୍ନାଥଙ୍କ ଉପରେ ହେଇଛି।
ଶ୍ରୀ ଜଗନ୍ନାଥ କଳା କେନ୍ଦ୍ର କଲିକତା ତରଫରୁ ଏଇ ମହୋଦଧି ଉପରେ ପର୍ଯ୍ୟବେସିତ ଏହି ନୃତ୍ୟ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ ଦେଖୁଥିଲୁ। ମହୋଦଧି ଦିବସ ଥିଲା, ତ ସେଠୁ ଜଷ୍ଟ ଆସିଛି। ଆମେ ଟିକେ ସାଙ୍ଗଟାର ମୋର ବୁଲୁଛୁ। ଏପଟ ସାଇଡ଼୍ ବିଚ୍ ଅଛି, ପୁରା ଶାନ୍ତି ପ୍ଲେସ୍। ତ ଏଠି ବସି ବୁଲୁଥିଲୁ, ଟିକେ ଫଟୋ ସୁଟ୍ କରୁଛୁ। ତ ବର୍ତ୍ତମାନ ଏବେ ଘରକୁ ଯିବୁ, ଟାଇମ୍ ବହୁତ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଘରେ ଯାଇ ଦେଖାଯିବ। ସୋ ସାଙ୍ଗମାନେ, ଇଏ ବର୍ତ୍ତମାନ ଏଥିରେ ନନଭେଜ୍ ଅଛି, ଗୋଟେ ଚିକେନ୍ ରୋଲ୍ ଆଉ ଚାଉମିନ୍ ଆଣିଛି। ଯେହେତୁ ସେ କହିଥିଲା ଯେ ଟେକିବା ପାଇଁ, ତ ଆପଣମାନେ ବ୍ଲଗ୍ ଦେଖିଥିବେ, ତ ସିଏ ମୋତେ ଟେକି ପାରିନଥିଲା।
ତ ଫିର୍ ବି ମୋ ମାନେ ମନ ବୁଝିଲାନି, ତ ତା ପାଇଁ ଏଇଟା ଆଣିଛି, ତାକୁ ଦେଉଛି। ତ ତାପରେ ଦେଖିବା, ସିଏ ସବୁବେଳେ କିନ୍ତୁ ମୋ ପାଖରେ ଏମିତି ହାରିକି ରହିବ, ହେଲେ ମୋ ମନ ବୁଝିଲା ବୋଲି ଆକୁ ଧରିକି ଆସିଛି। ତ ଦେଖନ୍ତୁ, ଲୋକଟାକୁ ଟିକେ ଦେଖ। ଇଏ ରହିଲା ଚିକେନ୍ ରୋଲ୍ ଆଉ ଆମର ଚାଉମିନ। ଆଉ ଧର ତ ତଳେ ବୋଉ ଡାକିଲାଣି, ଯାଉଛି। ତ ଇଏ ରହିଲା, ନାଇଁ ଖାଇ ନେବ ହେଲା, ମୁଁ ଆଇଲେ ସବୁ ଜାଗା ଖାଇବି, ରଖିଥା। ସୋ ସାଙ୍ଗମାନେ, ଏଇଟା ମୁଁ ଆଣିଥିଲି ସପିଂ କରି। ସୋ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଏତେ ମାନେ ଶୀତରେ ଆସିଛୁ ମାନେ କୁହନି। ଆଉ ତା ପାଇଁ ଧରିକି ଆସିଥିଲି ମାନେ ନନଭେଜ୍ର ଚିକେନ୍ ରୋଲ୍ ଆଣିଥିଲି, ସରି, ଆମର ଅଣ୍ଡା ରୋଲ୍କୁ ଆଉ ଚାଉମିନଟା ଆଣିଥିଲି। ସୋ ମୋ ଇଏ ଅନୁସାରେ ତାକୁ ଦେଇଛି, ସେ ତଳକୁ ଯାଇଛି। ବର୍ତ୍ତମାନ ଖାଇବି ଯେହେତୁ, ସେ ମୋ ପାଇଁ ଉପରକୁ ଏଇନା ଆଣିବ। ସୋ ତ ଆପଣମାନେ ଦେଖିଲେ, ଆଜି ଦିନଟା ଏମିତି ମଜାରେ ମଜାରେ ଦିନଟା ବହୁତ କଟିଲା। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ସୋ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିହାତି ଭାବରେ ଏ ସାନ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।